ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ସକାଳୁ ସକାଳୁ ଏଠି ପିଲାମାନଙ୍କ ପାଇଁ ଟିଫିନ୍ ବନାଉଛି। ତ ଟିଫିନ୍ରେ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ମୁଁ କ'ଣ ବନେଇବି, କ'ଣ ବନେଇବି ଭାବି ଭାବିକି ଲାଷ୍ଟକୁ ପିଲାମାନଙ୍କୁ କାଲି ରାତିରେ ପଚାରି ଦେଇଥିଲି ଯେ ତୁମେ ନେବ କ'ଣ? ତ ଜଣେ କହିଥିଲା ରେଡ଼୍ ପାସ୍ତା ଆଉ ଜଣେ କହିଥିଲା ହ୍ୱାଇଟ୍ ପାସ୍ତା। ତ ମୁଁ ଯେହେତୁ ଦୁଇଟା ବନେଇ ପାରିବିନି, ମୁଁ ତ ସେଥିପାଇଁ କ'ଣ କଲି ନା କେବଳ ହ୍ୱାଇଟ୍ ପାସ୍ତା ହିଁ ବନେଇଦେଲି। ତ ଯେଉଁଟାକି ମୋ ବଡ଼ ପୁଅର ଫେଭରେଟ୍, ଆଉ ସାନ ପୁଅ ହ୍ୱାଇଟ୍ ପାସ୍ତା ବି ଖାଏ, ରେଡ଼୍ ପାସ୍ତା ବି ଖାଏ, କିନ୍ତୁ ମୋ ବଡ଼ ପୁଅ କେବଳ ହ୍ୱାଇଟ୍ ପାସ୍ତା ଖାଇବାକୁ ହିଁ ବେଶୀ ଭଲ ପାଏ। ନହେଲେ ସେ ପୁରା ଟିଫିନ୍ ସେମିତି ଫୁଲ୍ କରିକି ନେଇକି ପଳାଇ ଆସିବ। ତ ବାଧ୍ୟ ହେଇକି ତାଙ୍କ ପାଇଁକି ମୁଁ ହ୍ୱାଇଟ୍ ପାସ୍ତା ବନେଇଦେଲି ଦୁଇ ଜଣଙ୍କ ପାଇଁ। ବଡ଼ ପୁଅର ଟିକେ ନଖରା ବେଶୀ ଖାଇବାରେ, ସାନ ପୁଅର କିଛି ବି ନଖରା ନଥାଏ, ତାକୁ ଯାହା ବି ଦେଲେ ସେ ଖାଏ, ଆଡ଼ଜଷ୍ଟ କରେ। ତ ସେଥିପାଇଁକି ମୁଁ ଆଜି ହ୍ୱାଇଟ୍ ପାସ୍ତା ବନେଇଛି। ୟାର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଦେଇଦେବି। ବହୁତ ହି ଇଜି ଏଇଟା ବନେଇବା। ତ ଆପଣ ଚାହିଁଲେ କିଛି ଭେଜିଟେବଲ୍ସ ବି ପକାଇ କରିପାରିବେ। ମୁଁ କେବଳ ଆ ଦେହରେ ଓନିଅନ୍ ଆଉ କ୍ୟାପ୍ସିକମ୍ ଏଇସବୁ ହିଁ ଆଡ଼୍ କରିଛି। ଆଉ ବେଶୀ କିଛି ଭେଜିଟେବଲ୍ସ ଆଡ଼୍ କଲେ ମୋର ଦୁଇ ପୁଅ ଖାଇବେନି, ମୋ ମୁହଁକୁ ଫୋପାଡ଼ି ଦେଇକି ଯିବେ। ପିଲାଙ୍କର ଟିଫିନ୍ ରେଡ଼ି କରିସାରିଲା ପରେ ମୋର ଗାଧୁଆ ପାଧୁଆ, ସକାଳର ନିତ୍ୟକର୍ମ ସରିଯାଇଛି। ତ ଏବିକା ମୁଁ ଟିକେ ମୋର ଚୁଟିକୁ କୁଣ୍ଡେଇ ଦେଉଛି, କାହିଁକିନା ମୁଣ୍ଡ ନ କୁଣ୍ଡେଇକି ତ ଆଉ ସ୍କୁଲ ଯାଇପାରିବିନି ନା ପିଲାମାନଙ୍କୁ ଛାଡ଼ିବା ପାଇଁ। ତ ସେଥିପାଇଁକି ମୁଁ ହାଲକା ଟିକେ କୋମ୍ କରିନେଉଛି। ମୁଁ ଯେଉଁ ଡେଲି ୟୁଜ୍ କରେ ମୋର ମିଷ୍ଟ ଆଉ ତା ସହିତ କିଛି ସେରମ୍ ଆଉ ମଇଶ୍ଚରାଇଜର୍, ସନସ୍କ୍ରିନ୍ ଏସବୁ ୟୁଜ୍ କରିସାରିଛି। ଆଉ ଏବିକା ୟୁଜ୍ କରୁଛି ମୋର ଲିପଷ୍ଟିକ୍। ବିନା ଲିପଷ୍ଟିକ୍ରେ ତ ଆଜିକାଲି ମାର୍କେଟକୁ ବି ଯାଇ ହେଉନି। ତ ମୋର ଲିପଷ୍ଟିକ୍ ହେଉଛି ଫେଭରେଟ୍। ମୁଁ କିଛି ଆଉ ୟୁଜ୍ କରେ ନ କରେ, କିନ୍ତୁ ଲିପଷ୍ଟିକ୍ଟା ନିହାତି ଭାବରେ ମୁଁ ଲଗେଇବି। କାଜଲ ଲଗେଇବାକୁ ଏତେ ଭଲ ପାଏନି, କାହିଁକିନା ମୁଁ ଯେତେବେଳେ ବି କାଜଲ ପୁରାପୁରି ମାନେ ବିଲେଇ ଭଳିଆ ଦେଖାଯାଏ। ତ ସମସ୍ତେ ମୋତେ କମେଣ୍ଟରେ ବି କୁହନ୍ତି ଯେ ତୁମକୁ କଳା ମାନୁନି, ତୁମେ କାହିଁ କଳା ଲଗାଉଛ? ତ ମୁଁ ନ୍ୟାଚୁରାଲ୍ ଆଖିରେ ହିଁ ନର୍ମାଲ୍ ରହିଲେ ମୋତେ ବେଶୀ ଭଲ ଲାଗେ। ତ ମୋତେ ମୋ ଶାଶୁ ସବୁବେଳେ କୁହନ୍ତି ଯେ କି ତୁ କଳା ଲଗା, କଳା ଲଗା। ବଟ୍ କଳା ମୁଁ ଯେତେବେଳେ ବି ଲଗାଏ, ମୋ ଆଖିକି ମାନେନି ମୋତେ ଲାଗେ, କାହିଁକିନା ବହୁତ ତଳେ ପୁରା ପ୍ୟାଚ୍ ପଡ଼ିଯାଇଥାଏ। ତ ଏଠି ମୁଁ ଖାଲି ମୋର ବିନ୍ଦି ଲଗେଇ ଦେଇକି ରେଡ଼ି ହେଇଗଲି, କାହିଁକିନା ବିନା ବିନ୍ଦିରେ ମୁଁ କୁଆଡ଼େ ବି ଯାଏନି। ଲିପଷ୍ଟିକ୍ ଆଉ ବିନ୍ଦି ଏଇ ଦୁଇଟା ମୋର ଫେଭରେଟ୍। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଦେଖିପାରୁଥିବେ ଅଂଶୁ ବସିଛି, ଯାହାକୁ ମୁଁ ମୋଜା ପିନ୍ଧେଇ ଦେଉଛି, ମାନେ ଯେଉଁଟାକି ସକ୍ସ ବୋଲି କହନ୍ତି। ପିଲାମାନେ ସ୍କୁଲ ବାହାରିବେ ଅଲରେଡ଼ି। ଦେଖନ୍ତୁ, ସକାଳୁ ଭୋରୁ ଉଠିକି ସେ ଟୋକା କେମିତି ଆଖିକି ଏମିତି ଏମିତି କରୁଛି, କାରଣ ତା ନିଦ ଛାଡ଼ିନି। ତ ଏସବୁ କାମ ତ ମାଆମାନଙ୍କର ହିଁ, ତ ମୁଁ କରୁଛି। ତା ସେପଟ ସାଇଡ଼୍ରେ ତା ପାପା ଶୋଇ ପଡ଼ିଛନ୍ତି। ଆଉ ସେ ତ ଏତେ ଜଲ୍ଦି ଉଠନ୍ତିନି, କିନ୍ତୁ 4 ଦିନ ହେବ ମୋତେ କହୁଛନ୍ତି, ମୋତେ ଡାକିଦେବୁ ଜଲ୍ଦି, ମୁଁ ଟିକେ ମର୍ଣ୍ଣିଂ ୱାକ୍ ଯିବି। କାହିଁ ସେ ମର୍ଣ୍ଣିଂ ୱାକ୍ ଯିବେ? ସିଏ ତାଙ୍କର ଶୋଇକି ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ। ଏବିକା ମୋ ପୁଅକୁ ମୁଁ ବୁଝଉଛି କି ଆଜି ଯାହା ସ୍କୁଲରେ ଲେଖା ହେବ ସବୁ ଲେଖିଦେବୁ, କିଛି ଛାଡ଼ିବୁନି। ଏଇଟା ତ ସବୁ ମାଆ ମାନେ କରୁଥିବେ, ମୁଁ କିଛି ନୂଆ କରୁନି। ତ ଟାଏ, ତାର I card ଏସବୁ ରେଡ଼ି କରିକି ପକେଇ ପକେଇ ଦେଲି। ତ ଏବିକା ତାର ସିଏ ଆଜି ଭାରି ଖୁସି ଅଛି। ତାର ଆଜି ମନ ହିଁ ନଥିଲା ସ୍କୁଲ ଯିବାକୁ, କିନ୍ତୁ ତାକୁ ମୁଁ ବାଧ୍ୟ ହୋଇ କରିକି ସ୍କୁଲ ନେଇକି ଯାଉଛି, କାହିଁକିନା ସେ ଚାହୁଁଥିଲେ, ଦୁଇ ଜଣ ଯାକ ଚାହୁଁଥିଲେ ଆଜି ଘରେ ରହିବେ, କାହିଁକିନା ତାଙ୍କର ମାଉସୀ ଆସୁଛି, ଯାହାକି ତାଙ୍କର ଲି, ଯିଏକି ମୋର ସାନ ଭଉଣୀ। ତ ସେ ବାଙ୍ଗାଲୋରରୁ ଆଜି ଆସୁଛି, ସେଥିପାଇଁ ସେମାନଙ୍କର ଆଜି ସ୍କୁଲ ଯିବାରେ ବିଲକୁଲ ବି ଇଚ୍ଛା ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ ତାର ଆମ୍ବିଳା ମୁହଁ, ସେ କେମିତିଆ ମୁହଁ କରିକି ଯାଉଛି। ତାର ଏକ୍ସପ୍ରେସନ୍ ଦେଖିକି ଆପଣ ଜାଣିପାରୁଥିବେ ଯେ କି କେମିତି ସେ ରାଗି ଯାଇଛି ପୁରାପୁରି। କାର୍ ଡୋର୍କୁ ବି ଜୋର ସେ ଭିଡ଼ିକି ଖୋଲୁଛି, କାହିଁକିନା ତାର ଆଜି ସ୍କୁଲ ଯିବାର ଇଚ୍ଛା ନଥିଲା। ତ ମୁଁ ବାଧ୍ୟରେ ତାକୁ ଆଜି ଛାଡ଼ିଛି। Morning Neha. Good morning ନେହାର mummy.
Morning ବଚ୍ଚା ପାର୍ଟି।
ବଚ୍ଚା ପାର୍ଟି।
ତୁ ମୋର ସୁନା ସାଙ୍ଗ।
ମୁଁ ସୁନା ନା, ମୁଁ ହୀରା ହେଇଥିବି। ମତେ ସୁନାରେ ରଖନା, ଆଉ ପ୍ଲାଟିନମ୍ କରିଦେ।
ତ ଏବେ ଆମେ ଚାଲିଲୁ ସ୍କୁଲ। ତ ସ୍କୁଲ ଯିବାକୁ ହେଲେ ଆମର ଘର ପାଖରୁ ସ୍କୁଲ ହେଉଛି 7 କିଲୋମିଟର। ତ 7 କିଲୋମିଟର ତ ଖାଲି ଏମିତି ଯାଇପାରିବୁନି। ଟିକେ ମ୍ୟୁଜିକ୍ ସ୍ଲୋରେ ଦେଇ ଶୁଣି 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 ଗଲେ। ତ ଏଠି ଦେଖିପାରୁଥିବେ କୁହୁଡ଼ି କେତେ ମାତ୍ରାରେ ହେଲାଣି। ଯେଉଁ କ'ଣ ପାଞ୍ଜିରେ ନା କ'ଣ ଲେଖା ହେଇଛି ନା, ଜଲ୍ଦି ପଳେଇ ଆସିବ କୁହୁଡ଼ି ବା ଶୀତ, ତ ପଳେଇ ଆସିଲାଣି ଅଲରେଡ଼ି ଶୀତ। ତ ଏଇଠି ମୋର ତିନିଟା ଯାକ ଛୁଆ ଗଲେ, ରିଶୁ, ଅଂଶୁ ଆଉ ନେହା। ମୋତେ ଅଧିକା ଲାଗୁଛି କୋବି ଦୁଇଟା।
ଦୁଇଟା 80, ସେ ଦୁଇଟା 60।
ଏଇ ତ ସରିଲାଣି।
କେଡ଼ି କୁନି କୁନି କୋବି ନା ପୁରା, ଦେଖୁନୁ ଟିକେ ଟିକେ। କାଲି ମୁଁ ବଡ଼ ଗୋଟାଏ ନେଇଥିଲି 70 ଟଙ୍କା।
ଛୋଟ ନୁହଁ।
70 ଇଏ କ'ଣ ଦେଶୀ?
8260।
826083। କୋଉଟା ନବ ତମେ ସିଲେକ୍ଟ କରିନ।
ତାପରେ
ପାରିବିନି।
ତ ଏବେ ଘରେ ଆସି ପହଞ୍ଚିଗଲିଣି। ଆସିଲା ବେଳେ ଗୋଟେ ପନିର ହାଫ୍ କେଜି ନେଇକି ଆସିଥିଲି, କାହିଁକିନା ଆଜି ମୋ ସାନ ଭଉଣୀ ଆସୁଛି। ତ ସେଥିପାଇଁକି ସେଇ ଖୁସିରେ ଗୋଟେ ପନିର କରୁଛି, କାହିଁକିନା ସିଏ ଆଜି ମଙ୍ଗଳବାର କରୁଛି। ତ ମଙ୍ଗଳବାରରେ ତାର ବିନା ପିଆଜ ରସୁଣରେ ସେ ଖାଇବ। ପନିର ବଟର ମସଲା କରିଦେବି ଭାବିଛି। ତ ବିନା ପିଆଜ ରସୁଣ ପନିର ବଟର ମସଲାର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ସେୟାର କରିଦେବି। ଆଗରୁ ବି ବହୁତ ଥର ଏହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଥିରେ କି ମୁଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକି କରେ। ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଆଉ ଦେଖିବାକୁ ବହୁତ ମାନେ ଆପଣଙ୍କ ଗେଷ୍ଟ ଜାଣିପାରିବେନି ଯେ ଏଇଟା ବିନା ପିଆଜ ରସୁଣରେ ହେଇଛି। ଆଉ ଏତେ ଟେଷ୍ଟି ହୁଏ ଖାଇବାକୁ। ଟିକେ ଖଟା ଲାଗୁଥିବ, ଟିକେ ମିଠା ଲାଗୁଥିବ, ଟିକେ ଲୁଣି ଲାଗୁଥିବ, ମାନେ ମିଶାମିଶି ଟେଷ୍ଟ ଗୋଟେ ଆସେ ଆଉ ବଢ଼ିଆ ଆସେ କିନ୍ତୁ। ଆଉ ହବିଷ ଡାଲମା ତ ଅଛି, କାଲିର ଡାଲମା ବଳିଥିଲା। ମମି କହିଲା ଆଉ କିଛି କରନା। ତ ମୁଁ ବି ତରତର ଥିଲି, କାହିଁକି ନା ଟିକେ ଯିବି ସଗୁନକୁ। ସଗୁନର ଯିଏ ମାଲିକ ସେ ମୋତେ ଫୋନ୍ ବି କରିଥିଲେ ଆଉ କହିଥିଲେ ଭଲ ଭଲ କଲେକ୍ସନ୍ ତାଙ୍କ ପାଖକୁ ଆସିଛି, ଥରଟେ ଯାଇକି ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରିବା ପାଇଁ, ଦେଖେଇବା ପାଇଁକା ସମସ୍ତଙ୍କୁ, ମୋ ଭିଉଅର୍ସମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ପନିର ବଟର ମସଲା ପୁରା ଲାଲ ଲାଲ ବଢ଼ିଆ ଦେଖାହେଉଛି। ଆଉ ଆକୁ ନା ରୁଟି, ନାନ୍ ବା ଭାତ ସହିତ ବି ଖାଇବାକୁ କି ପୁଲାଉ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭେଜ୍ ବିରିୟାନୀ ସହିତ ବି ଆପଣ ଖାଇପାରିବେ। ଯଦି ବିନା ପିଆଜ ରସୁଣର ଭେଜ୍ ବିରିୟାନୀ ଆପଣ କରିଛନ୍ତି, ତା ସହିତ ବି ଖାଇବେ। ସବୁ ଆଇଟମ୍ ସହିତ ସାଇଡ଼୍ ଡିସ୍ ହିସାବରେ ଏଇଟା ବହୁତ ଟେଷ୍ଟି ଯିବ ହେବ ଆଉ ବହୁତ ଭଲ ବି ଲାଗିବ।
ଆଜି ମୋ ସିଷ୍ଟର ଆସୁଛି, ମନ ଭାରି ପ୍ରେମ ଅଛି ସମସ୍ତଙ୍କର। ଆଉ ରୋଷେଇବାସ ମୁଁ ସାରି ଦେଇଛି। ହବିଷ ଡାଲମା ତ ଅଛି, କାଲି ହେଇଥିଲା। ତାର ସିଏ ଆସିଲେ ବିନା ପିଆଜ ରସୁଣରେ ହେଇଥିଲା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ସଗୁନରେ। ତ ସଗୁନରେ ଭାଇଙ୍କର ନୂଆ ମାଲ ଆସିଛି। ତ ଭାଇ, ଖୋଲନ୍ତୁ ଆପଣ। ଏଇଟା ସବୁ କ'ଣ ମ୍ୟାରେଜ୍ ପାଇଁ? ଆଚ୍ଛା, ପୁରା ପେଟି ନୂଆ ଖୋଲା ହେଲା, ମୋତେ ଡକା ହେଇଛି, ତ ମୁଁ ଦେଖିବାକୁ ଆସିଛି।
ପୂନମର।
ପ୍ରିୟା ମାନେ ବାହା, ଯିଏ ନୂଆ ବାହା ହେବେ ସେମାନେ ପିନ୍ଧିବେ, ଆମେ ପିନ୍ଧିପାରିବୁନି ନା କ'ଣ?
ଆପଣମାନେ ପିନ୍ଧିବେ।
ପିନ୍ଧି ହବ ତ? ଏଇଗୁଡ଼ା ବାହାଘରିଆ।
ପ୍ଲେନ୍ ଉପରେ।
ପ୍ଲେନ୍। ଆଚ୍ଛା, ଏଇଟା କ'ଣ? ବ୍ଲାକ୍ ବିୟୁଟି, କିନ୍ତୁ ବ୍ଲାକ୍ କଲର୍ ତ ଏଇଟା ନୁହଁ।
ବ୍ଲାକ୍ ନୁହେଁ ଏଇଟା। ବ୍ଲାକ୍ ଆସିବ ତାର।
ଏଇଟା ପୁରା ବ୍ଲାକ୍ଟା ନା? ଏଇଟା ବଢ଼ିଆ ଲାଗୁଛି। ଏଇଟା ଟିକେ ଭାଇ ଖୋଲିଲେ।
ତ ଇଏ ଆସିବ।
ଆଚ୍ଛା, ମସ୍ତ ଅଛି ଏଇଟା, ଫୁଲ୍ ବଡି ୱାର୍କ। ତ ଏଇଟା ଗୋଟେ ବ୍ଲାକ୍ର ଅଛି, ବ୍ଲାକ୍ରେ ଗୋଲ୍ଡେନ୍ କଲର୍ର ସବୁ ପ୍ରିଣ୍ଟ ଅଛି। ପିନ୍ଧିଲେ ବହୁତ ହି ଭଲ ଲାଗିବ। ସେମିତି ଆପଣମାନେ ଭିଡ଼ିଓରେ ଆପଣମାନଙ୍କୁ କ'ଣ ଦେଖାହେଉଛି ମୁଁ ତ ଜାଣିପାରୁନି, କିନ୍ତୁ ମୋତେ ତ ବହୁତ ଭଲ ଲାଗୁଛି। ଏଇ ପ୍ରିଣ୍ଟଟା ବହୁତ ଭଲ ଲାଗୁଛି।
Welcome madam. ଆପଣଙ୍କ ପାଇଁ ଗୋଟେ ଛୋଟ ଆମେ ଆରେଞ୍ଜମେଣ୍ଟ କରିଛୁ ହ୍ୟାପି ଦିୱାଲିର। ସଗୁନ ପରିବାର ଆପଣଙ୍କୁ welcome କରୁଛି।
Thank you. thank you.
ଆଉ ଆସନ୍ତୁ Madam.
ମୋତେ ବହୁତ ଖୁସି ଲାଗୁଛି, ଆପଣମାନେ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ଏମିତି ଆପଣଙ୍କର ନୂଆ କଲେକ୍ସନ୍ ଆସିଛି, ମୁଁ ଆସିଥିଲି ଦେଖିବା ପାଇଁ। ତ ମୋ ପାଇଁ ଏତେ ସବୁ ଆପଣମାନେ କରିଛନ୍ତି, ତ ବହୁତ thank you so much. ମୁଁ ନିଜକୁ ବି ଗୋଟେ ସଗୁନର ଫ୍ୟାମିଲି ହେଇଗଲେଣି, ଫ୍ୟାମିଲି ମେମ୍ବର୍ସ ହେଇଗଲେ।
Thank you, madam. ଶୁଭର ଗୋଟେ ଦୀପ ଲଗେଇ ଦିଅନ୍ତୁ।
ଆଜ୍ଞା।
Deepavali is the festival of lights. ସେ ପାଇଁ ଆମେ ଗୋଟେ ଛୋଟିଆ ଲାଇଟ୍ ଆରେଞ୍ଜମେଣ୍ଟ କରିଛୁ। ଗୋଟେ ଛୋଟ କେକ୍ ଅଛି। ଏ କେକ୍ ବି ସ୍ପେଶାଲି ମେଡ୍ ଅଛି ମ୍ୟାମ୍କୁ, ଯେମିତି କାର୍ତ୍ତିକ ମାସରେ ଛେନା ପୋଡ଼ର ଛେନା
ଏଇଟା ଆମ ଓଡ଼ିଆର ସ୍ପେଶାଲ। ଆମ ଓଡ଼ିଆ ଘରେ ତ, ଓଡ଼ିଆ କ'ଣ, ଆମ ଇଣ୍ଡିଆରେ ନାହିଁ ଯେ କି ଆମେ କେକ୍ କାଟିବୁ।
ଛେନା ପୋଡ଼ର ଏଇଟା ଗୋଟେ କେକ୍ ଅଛି। ଯୀଶୁ, ଏଇଟା ଲଗ। ଆସ, ଆପଣ ଆସ। ତାକୁ ଦେଖ, ସାଇଡ଼ରେ ରୁହ। ଏ ଦୁଇ ଜଣଙ୍କ ନିଅ ମ୍ୟାଡ଼ାମ୍ ଅଛନ୍ତି। ଯୀଶୁ।
ଟିକେ ଲଗେଇବ।
ଛୋଟିଆ ଗୋଟେ ଇଏ କର। ଉପରେ ଉପରେ।
ଉପରେ ଚାଉଳ ଟିକେ, ଚାଉଳ ଟିକେ, ଚାଉଳ।
ଚଳିବ। Thank you.
Madam, ଏବେ ଏଇଟାକୁ ଲାଇଟ୍ କରିକି ନା କେକ୍ କାଟିବ।
Happy
All our Sagun family members wish ma'am a very happy Diwali. Our bond last forever.
ମୋ ତରଫରୁ ବି ଆପଣ ସମସ୍ତଙ୍କୁ ଆଉ ମୋର ୟୁଟ୍ୟୁବ ଜଣ ମୋର ଭିଉଅର୍ସ ଅଛନ୍ତି ବା ଫ୍ୟାନ୍ସ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ହାପି ଦିୱାଲି ଆସିନି, କିନ୍ତୁ ଆମକୁ ମୋତେ ଏତେ ସ୍ପେଶାଲ ଇନଭାଇଟ୍ କରିକି ଏତେ ସବୁ କରିଛନ୍ତି, ସେଥିପାଇଁ ସ୍ପେଶାଲ thanks two ପୁରାପୁରି ଏଣ୍ଟାୟାର ସଗୁନ ଟିମ୍। Thank you.
Cake କାଟି ଦିଅନ୍ତୁ, କେକ୍ କାଟି ଦିଅନ୍ତୁ।
ଭାଇ, ଆପଣ ଆଗେ ଆସନ୍ତୁ।
ମ୍ୟାଡ଼ାମ, ଆଗେ ପିଲାମାନେ, ଝିଅ ପିଲାମାନେ, ଛୋଟ ପିଲା।
ଆଚ୍ଛା, ଏଇ ଛୋଟ ପିଲାଟାକୁ ଆଗେ ଦେଇଛି। ତୁମ ନାଁ କଣ? ଜାଭି। ବାହାରିଗଲା।
ଖାଇଦେ।
Thank you.
ଯୀଶୁ, ପାଣି।
ବଢ଼ିଆ ଟେଷ୍ଟ ଅଛି।
ବନେଇଛୁ ହ୍ୟାପି ଦିୱାଲି କେକ୍। ଆଉ ଏଇଠି ଆମ ପାଖରେ ବିନାୟକ ସୁଇଟ୍ସ।
କୋଉଠୁ ଅର୍ଡର ଦେଇକି ବନେଇଛ? ସ୍ପେଶାଲ ଭାଇଙ୍କ ପାଇଁ।
ସମସ୍ତେ ଏପଟେ ଆସନ୍ତୁ। ଏଟା ଆମ ସଗୁନ ପରିବାର ତରଫରୁ ମ୍ୟାଡ଼ାମକୁ ଗୋଟେ ଛୋଟ ହ୍ୟାପି ଦିୱାଲିର ସୁଇଟ୍ସର ପ୍ୟାକେଟ୍ ଅଛି। ମ୍ୟାଡ଼ାମ, ପ୍ଲିଜ୍ ସ୍ୱୀକାର କରନ୍ତୁ।
Thank you so much.
ପାଞ୍ଚଟା କଲର ଆସିବ। ଏ ଗୋଟେ ଆସିବ।
ଯେମିତିଆ ଦେଖନ୍ତୁ ମୁଁ ପିନ୍ଧିଛି।
ପିନ୍ଧିଛି, ତାର ପାଞ୍ଚଟା କଲର ମିଳିବ।
ମୁଁ ହଁ, ମୁଁ ଗୋଟେ ରୟାଲ ବ୍ଲୁ ପିନ୍ଧିଛି, ତାର ଆହୁରି ପାଞ୍ଚଟା କଲର ଆଭେଲେବଲ୍ ଅଛି। ଇଏ ଗୋଟେ ଅଛି ଗ୍ରୀନରେ ପିଙ୍କ, ମାନେ Pitch ଟିକେ ମିକ୍ସ ଅଛି।
Purple।
ଆଉ ଗୋଟେ ଆଉ ଗୋଟେ ସ୍କାଏ, ଯୋଉଟାକି ମୁଁ ପିନ୍ଧିଛି ରୟାଲ ବ୍ଲୁ, ଏଇଟା ଆସୁଛି ସ୍କାଏର, ସ୍କାଏ କଲର ବି ବଡ଼ ବଢ଼ିଆ ଲାଗୁଛି।
ଆଉ ଗୋଟେ
ଆଉ ଏଇଟା ହେଉଛି ଆମର navy blue.
ଆଉ ଗୋଟେ ବ୍ଲୁ ଆସିବ। Blue ରେ Navy blue.
Navy blue. ବ୍ଲୁରେ ତ ଆପଣଙ୍କୁ ତିନି ଚାରିଟା ବ୍ଲୁ ଆସିଯିବ, ଯେମିତିକି ରୟାଲ ଆଉ ନେଭି, ଆଉ ଏଇଟା ହେଉଛି ଆମର ଯେଉଁଟା କୁହନ୍ତି ଆମେ ଆକାଶିଆ ସ୍କାଏ ବ୍ଲୁ। ତ ଆର ଭେରାଇଟି ଆଉ ଆର ପ୍ରାଇସ୍ ରେଞ୍ଜ ବି ବହୁତ ରିଜନେବଲ୍ ଅଛି, ବହୁତ ଭଲ ପ୍ରାଇସ୍ ଅଛି। 2300 ସମଥିଙ୍ଗ ଏଇଟା ଅଛି। 2300 କେତେ ଟଙ୍କା? 2395 ଭଳିଆ ଆସୁଛି ପ୍ରାଇସ୍। ବହୁତ ବଢ଼ିଆ ଅଛି ପ୍ରାଇସ୍। ଯାହାକୁ ପସନ୍ଦ ଆସୁଛି, ଆପଣ ଚାହିଁଲେ ଦୋକାନକୁ ଆସିକି, ସଗୁନର ଦୋକାନରୁ ଆସିକି ଆପଣ ଦେଖିପାରିବେ, ନହେଲେ ସିଧା ଆପଣ ଫଟୋ, ଆପଣ ସ୍କ୍ରିନସଟ୍ ନେଇଯିବେ ତାର, ଆପଣ ମୁଁ ନମ୍ବର ଡେସ୍କ୍ରାଇବ୍ କରିଦେବି, ତ ସେଇଠି ଆପଣ ଯାଇକି ନମ୍ବର ଦେଖେଇକି ଆପଣ ସ୍କ୍ରିନସଟ୍ର ଫଟୋ ନେଇକି ଦେଇଥିଲେ ପଚାରିବେ, ତ ସେଠି ଭାଇ ଆପଣଙ୍କର ହୋମ୍ ଡେଲିଭରି ବି କରିଦେବେ। ଗୋଟେ ବଢ଼ିଆ, ଆର ନାଁଟା କ'ଣ ଭାଇ ଶାଢ଼ୀର?
ଏଟା ପଟୋଲା ସିଲ୍କ।
ପଟୋଲା ସିଲ୍କର ଆସୁଛି, ବଟ୍ ଆର ପ୍ରାଇସ୍ ସେଇ 2200 2500 ଭିତରେ ହିଁ ସବୁ ଶାଢ଼ୀର ପ୍ରାଇସ୍ ଆସୁଛି। କିଛି ହେଭି ରେଞ୍ଜର ହିଁ ଆଜି ମୁଁ ଶାଢ଼ୀ ଆପଣମାନଙ୍କୁ ଶୋ କରିବିନି, କାହିଁକିନା ବହୁତ ହେଭି ରେଞ୍ଜର ବି ଶାଢ଼ୀ ଏଠି ସଗୁନରେ ରଖିଛନ୍ତି। ଯଦି ଆପଣମାନଙ୍କୁ ପାଟ ଶାଢ଼ୀ ବି ଦରକାର ଅଛି ନା, ଆପଣ ଆସିକି ଏଠି ଦେଖିପାରିବେ। ବହୁତ ଆଉ କଟନ୍ ଶାଢ଼ୀ ଲୋ ଠାରୁ ଆରମ୍ଭ କରିକି ହାଇ ରେଞ୍ଜ ପର୍ଯ୍ୟନ୍ତ ଯାହା ବି ଆପଣ ଖୋଜିବେ, ଯେଉଁ ଡିଜାଇନ୍ ବି ଆପଣ ଖୋଜିବେ, ଏଠି ଆଭେଲେବଲ୍ ଅଛି, ଆପଣମାନଙ୍କୁ ମିଳିଯିବ। ଆର ବିଭିନ୍ନ ପ୍ରକାର କଲର୍ ବି ଅଛି। ମୋତେ ଯେଉଁ କଲର୍ ଭଲ ଲାଗିଲା, ମୁଁ ତା ଦେହରୁ ବାଛିକି ପିନ୍ଧିଦେଇଛି। ଆଉ ଗୋଟେ ମୁଁ ଶାଢ଼ୀ ଦେଖାଉଛି, ଏଇଟା ହେଉଛି ମୈସୂର ସିଲ୍କର ଆସୁଛି। ଏଇଟା ବି ବହୁତ ବଢ଼ିଆ ଲାଗୁଛି।
ଭଲ ଆସୁଛି।
ମୋର ବି ଏ କଲର୍ଟା ବହୁତ ପସନ୍ଦ ଆସୁଛି, ତ ମୁଁ ଆଉ ପିନ୍ଧିଲିନି। ମୁଁ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି, କାହିଁକିନା ଗୋଟେ ଗୋଟେ ପିନ୍ଧିକି ଆପଣମାନଙ୍କୁ ଦେଖେଇବା ଅପେକ୍ଷା ଏମିତି ବି ଆପଣଙ୍କୁ ଦେଖୁଛି। ପିନ୍ଧିକି ତ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆପଣମାନଙ୍କର ଆଇଡ଼ିଆ ବି ଆସିଯିବ କି ଦିଦି ପିନ୍ଧିକି ଆମକୁ ଦେଖେଇ ଦେଉଛନ୍ତି, ମାନେ ପୁରା ଲୁକ୍ଟା ଆପଣ ଜାଣିପାରିଲେ, ପୁରା ମାଇଣ୍ଡରେ ସେଟ୍ ହେଇଯିବ। ଯଦି ପସନ୍ଦ ଆସିବ, ଆପଣ କିଣିବେ। ତ ଏଇଟା ବି ଏଇଟା 1195।
1195। 1195।
ମାତ୍ର 1195 ଟଙ୍କା। ଭାବିଲେ।
ସଫ୍ଟ ସିଲ୍କ ପୁରା ଅଛି।
ପୁରା ସଫ୍ଟ ଅଛି। ମାତ୍ର 1195 ଟଙ୍କା ଏ ଶାଢ଼ୀର ରେଟ୍। ଆଗକୁ ଦିୱାଲି ଆସୁଛି, ଯଦି ଦିୱାଲି ନୁହଁ, ଆଗକୁ ଆହୁରି ବହୁତ କିଛି ଆସିବ। ଆର ଆହୁରି ବି ବଢ଼ିଆ ବଢ଼ିଆ କଲର୍ ଅଛି। ପୁରା ମୁଁ ଭାଇଙ୍କି କହୁଛି, ସେ ମୋତେ ଦେଖେଇ ଆଉ ଗୋଟେ ବ୍ଲାକ୍ ଅଛି, ଗୋଟେ ବ୍ଲୁ ଦେଖିଲେ, ଆଉ ଗୋଟେ ଏଇଟା ହେଉଛି ବ୍ଲାକ୍।
ତାର ଓନ୍ଲି ବ୍ଲାକ୍ ଆସିବ ଗୋଟେ। ବହୁତ ସାରା କଲର ଅଛି ଆର। ପକେଇ ଦିଅନ୍ତୁ, ତଳେ ପକେଇ ଦିଅନ୍ତୁ।
ଓକେ, ଏଇଟା ଦେଖନ୍ତୁ, ଗୋଟେ ବ୍ଲାକ୍ ଆସୁଛି। କେତେ ସଫ୍ଟ, ବାପରେ! ମାନେ ହାଲକା, ବହୁତ ହାଲକା। ଆପଣମାନେ ପିନ୍ଧିକି ଆକୁ କୁଆଡ଼େ ବି ପିନ୍ଧିକି ଯାଇପାରିବେ। ଭୋଜି ଭାତ ବି ଆରାମସେ ଯିବ। ଖାଲି ଗୋଟେ ଗୋଲ୍ଡ କି ଡାଇମଣ୍ଡ ଆପଣଙ୍କୁ ଦରକାର ପିନ୍ଧିବା ସାଙ୍ଗରେ ଇମିଟେସନ୍ ବି ଚଳିବ, ସେମିତି ନାହିଁ ଯେ କି ଖାଲି ଏଇଟା। ଦେଖିପାରୁଥିବେ କେମିତି ହେଇଛି। ମୋତେ ତ ଏଇ ବ୍ଲାକ୍ଟା ବି ଭଲ ଲାଗୁଛି, ବ୍ଲୁଟା ବି ଭଲ ଲାଗୁଛି। 1195 ନା ଭାଇ?
ଆଜ୍ଞା।
1195। କେମିତି ଲାଗୁଛି? ସ୍କ୍ରିନଶଟ୍ ଜଲ୍ଦି ଜଲ୍ଦି ନିଅନ୍ତୁ। ଯଦି ଏ ଶାଢ଼ୀ ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନେଇକି ନମ୍ବରରେ ମେସେଜ କରନ୍ତୁ।
ଗୋଟେ ଅର୍ଗାଞ୍ଜା ଶାଢ଼ୀ ଦେଖନ୍ତୁ ମ୍ୟାଡ଼ାମ।
ଏଇଟା ଅର୍ଗେଞ୍ଜା।
ଆଜ୍ଞା।
ତେବେ ରେଟ୍ଟା କ'ଣ?
3995।
3995। କିନ୍ତୁ କଲରଟା ମସ୍ତ ହେଇଛି, ପିଓର ଅର୍ଗେଞ୍ଜା ଏଇଟା।
Pure organza। ସଫ୍ଟ।
ପୁରା ହଁ, ସଫ୍ଟ ବି ଆସୁଛି, ମାନେ ଆପଣ ପିନ୍ଧିଲେ ଏଇଟାକୁ ମାନେ ଇଏ ଲାଗିବ ନା। ବ୍ଲାଉଜ ପିସ୍ଟା କେମିତିଆ?
Comfortable ଲାଗିବ। ବ୍ଲାଉଜ ଦେଖ।
ବ୍ଲାଉଜ ପିସ୍ଟା ଦେଖେଇଲୁ। ଆରେ ବାହ, ଏଇଟା ହେଉଛି ବ୍ଲାଉଜ। ଆର ବ୍ଲାଉଜ ପିସ୍ ରହୁଛି। ଆଜକୁ ୱାନ୍ସ ଆପଣ ବନେଇକି ପିନ୍ଧିବେ, ଜବରଦସ୍ତ ଲାଗିବ। ଏଇଟା ହାତରେ ରହିବ, ଦେଖିପାରୁଥିବେ। ମୁଁ ତ ମାନେ ଇମାଜିନ୍ କରିପାରୁନି ଯେ କି ଅର୍ଗେଞ୍ଜା ଶାଢ଼ୀ, ମୁଁ ଆକ୍ଚୁଆଲି ଭାବେ ଯେ ବହୁତ ଫୁଲିକି ରହୁଥିବ, ଭଲ ଲାଗୁନଥିବ, କିନ୍ତୁ ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆର ଭାଇ ଆଉ ଏଇଟା କିଛି ଆର ତିନି ହଜାର ପାଞ୍ଚଶହ।
ପିଚ୍ କଲର ଆସିବ। ତିନି, ନାଇଁ, ଏଇଟା ପାଞ୍ଚଟା କଲର ଆସିବ ଆର।
3000 କେତେ?
3995।
3995। ବହୁତ ସୁନ୍ଦର ଅଛି କଲର, ପୁରା ଜବରଦସ୍ତ, ଦେଖିପାରୁଥିବେ। ଆଉ ବହୁତ ହେଭି ବି ଲାଗୁଛି ୱାର୍କଟା। ତାପରେ ଯଦି ନ୍ୟୁଲି ମ୍ୟାରେଡ୍ ଅଛନ୍ତି ନା, ଖାଲି ଚୂଡ଼ା ଏତେ ଏତେ ପିନ୍ଧେଇକି ଖାଲି ଶାଢ଼ୀ ପିନ୍ଧନ୍ତୁ, ଆଉ କିଛି ଦରକାର ହିଁ ନାହିଁ। ନୋ ମେକଅପ୍, ମେକଅପ୍ ଜରୁରତ ହିଁ ପଡ଼ିବନି। ଏଥିରେ ତ ଆପଣ ଜଳୁଥିବେ, ଲୋକ ତ ଶାଢ଼ୀକି ଦେଖୁଥିବେ ଆଉ। ୟେସ୍ ଅର୍ ନୋ? ସ୍କ୍ରିନଶଟ୍ ନିଅନ୍ତୁ, ସ୍କ୍ରିନଶଟ୍ ନିଅନ୍ତୁ ଜଲ୍ଦି ଜଲ୍ଦି।
ତାର ପିଚ୍ କଲର ନିଅନ୍ତୁ।
ପିଚ୍ କଲର୍ ଅଛି। ଆରେ ବାह, ସେଇ ୟେଲୋର ଗୋଟେ ପିଚ୍ କଲର୍ ଅଛି, ଯେଉଁ ଦେଖେଇ ଦେଉଛି। ଏଇଟା ଆସୁଛି ଗୋଟେ ପିଚ୍ କଲର୍। ଇଏ ବି ବଢ଼ିଆ ଅଛି। ମୋତେ ୟେଲୋଟା ବି ଭଲ ଲାଗିଲା, ପିଚ୍ ବି ଭଲ ଲାଗିଲା। ଯାହାକୁ ପିଚ୍ କଲର୍ ପସନ୍ଦ ଆସୁଛି, ସେ ପିଚ୍ କଲର୍ ପିନ୍ଧିବେ। ଯାହାକୁ ୟେଲୋ ପସନ୍ଦ ଆସୁଛି, ସେ ୟେଲୋ ପିନ୍ଧିବେ। ତ ଆପଣମାନଙ୍କୁ କେଉଁ କଲର୍ ଭଲ ଲାଗୁଛି, ମୋତେ କମେଣ୍ଟରେ ବି କହିବେ। ହଁ, ୟେଲୋ ଭଲ ଲାଗିଲା ନା ପିଚ୍ ଭଲ ଲାଗିଲା, ମୋତେ କେଉଁଟା ମାନୁଛି କୁହନ୍ତୁ। ସ୍କ୍ରିନଶଟ୍ ନିଅନ୍ତୁ ଯେଉଁଟା ଆପଣଙ୍କୁ ପସନ୍ଦ। ଆଉ କାହାକୁ ଗିଫ୍ଟ ବି କରିବାକୁ ଚାହୁଁଛନ୍ତି, ଯଦି ନିଜ ସ୍ତ୍ରୀକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ଯଦି କିଏ ପୁରୁଷ ଲୋକ ବା ଜେଣ୍ଟସ୍ ମୋର ଦେଖୁଛନ୍ତି ବ୍ଲଗ୍, ତାହେଲେ ନିହାତି ଭାବରେ ଶାଢ଼ୀ ଆପଣମାନଙ୍କ ୱାଇଫ୍କୁ ହଉ କିମ୍ବା ଭଉଣୀକୁ ହଉ ବା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ହଉ କି ହେବାକୁ ଯାଉଥିବା ୱାଇଫ୍କୁ ଦିଅନ୍ତୁ ଗିଫ୍ଟ। ତାପରେ ମନ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯିବ। ଏଇଟା ହେଉଛି ନବକୋଟି ସିଲ୍କ। ଆର ଏମିତି ଯୋଉ କୋଠରୀ କୋଠରୀ ୱାର୍କ ଅଛି ନା?
Price ଅଛି। ଆଜ୍ଞା।
ସେଇ ସକାଶେ ଆନା ନବକୋଠି।
4295।
4295, 4000।
ପାଟର ଲୁକ୍ ଆସିବ ଏଟା।
4995।
95।
4995, 4295, ନାଇଁ, 4295।
295।
ସରି, 4295। ବହୁତ ବଢ଼ିଆ ଅଛି। ଆଉ ଏଇଟା ଆପଣମାନେ ଯଦି ଟିକେ ଆପଣମାନଙ୍କ ମାଆଙ୍କୁ ଯଦି ଗିଫ୍ଟ କରିବେ ତ ବେଶୀ ବେଟର ହବ ନା?
Colour
ଆମ ଏଜ୍ର ବି ୟାକୁ ପିନ୍ଧି ପାରିବେ।
ପିନ୍ଧୁଛନ୍ତି।
ପିନ୍ଧୁଛନ୍ତି, କିଛି ନାହିଁ। ମୁଁ ପିନ୍ଧି ଦେଖନ୍ତୁ, ଟିଂ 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 ଟିଂ, କେମିତି ଲାଗୁଛି ତାର ବ୍ଲାଉଜ ପିସ୍।
ବ୍ଲାଉଜ ୱାର୍କ ଅଛି।
ଆଚ୍ଛା, ଆର ବ୍ଲାଉଜରେ ବି ବହୁତ ବଢ଼ିଆ ୱାର୍କ ଅଛି, ଦେଖିପାରୁଥିବେ।
Brocade blouse।
ଏଇ ବ୍ଲାଉଜଟା କୁଆଡ଼େ ଗଲା?
ଏପଟେ ଏପଟେ ବ୍ଲୁଟା ଧରିଛନ୍ତି।
ହଁ, ବାସ୍ ବାସ୍, ଏଇଟା ହେଉଛି ବ୍ଲାଉଜ। ବ୍ଲାଉଜରେ ବି ବଢ଼ିଆ ୱାର୍କ ଅଛି। ୱାନ୍ସ ଥରେ ବ୍ଲାଉଜ ବନେଇକି ୟାକୁ ଆପଣ ଗଳେଇ ଦେଲେ, ମାନେ ପିନ୍ଧିଦେଲେ ଚୋଖା। ସ୍କ୍ରିନଶଟ୍ ନେବେ, ଯଦି ପସନ୍ଦ ଆସୁଛି ସ୍କ୍ରିନଶଟ୍ ନେଇକି ଆପଣ ଅର୍ଡର କରିପାରିବେ।
ସଫ୍ଟ ସିଲ୍କ ଅଛି କହିଥିଲି।
Soft
light work silk.
Soft silk ଉପରେ ଆସୁଛି ଏଇ ଶାଢ଼ୀଟା। ତାର ବି କଲର ୱାର୍କ ବହୁତ ବଢ଼ିଆ ଅଛି, କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, କାନିର ଏଇଟା ୱାର୍କ ହେଇଛି ଆଉ ଏଇଟା ଫୁଲ୍ ବଡିର ୱାର୍କ ଅଛି। ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅନ୍ତୁ। ଆର ପ୍ରାଇସ୍ ଭାଇ କେତେ ଆସିଯିବ?
ଏ ପ୍ରାଇସଟା ଦେଖିଲି ଦିଅ। ଅଛି ଅଛି।
ଇଏ 1795 ନା?
1700?
ନାଇଁ, ଦେଖ।
1995, 1995 ଆସୁଛି ଆର ପ୍ରାଇସ୍। ବଢ଼ିଆ ଅଛି। ସାଟନ୍ ସିଲ୍କ।
ଆଜ୍ଞା।
ଦେଖନ୍ତୁ, ଏଇଟା ଆସିଲା ଆଉ ଗୋଟେ ସାଟନ୍ ସିଲ୍କ। ପୁରା ସାଟନ୍ ଭଳିଆ ହିଁ ଫିଲ୍ ହେଉଛି ବଡିରେ ପଡ଼ିଲା।
3295।
ହଁ।
3295।
3295। ଗ୍ଲେଜ୍ ତ ପୁରା ଜବରଦସ୍ତ ଅଛି ଖାଲି।
କଲର ବି ଆସିବ।
ହଁ, ବ୍ରାଇଡାଲ ମାନେ ଯଦି ଆକୁ ନ୍ୟୁଲି ମ୍ୟାରିଡ୍ ଅଛନ୍ତି କିଏ ବା ହବାକୁ ଯାଉଛନ୍ତି, ଯୋଉ ଆଗକୁ ତ ବାହାଘର ସିଜନ୍ ଆସୁଛି, ତ ଜଲ୍ଦି ଜଲ୍ଦି ଆକୁ କିଣି ପକାନ୍ତୁ, ରଖିଦିଅନ୍ତୁ ଗୋଟେ ଗୋଟେ ଷ୍ଟକ୍, ଶାଶୁଘରେ ଯାଇ ପିନ୍ଧିବେ, ଷ୍ଟାଇଲ୍ ମାରିବେ, ହଁ କି ନାହିଁ? ବଜେଟ୍ ବି ବହୁତ ବେଶୀ ନାହିଁ। ମୁଁ ଲୋ ବଜେଟ୍ରେ ହିଁ ଭାଇଙ୍କୁ କହିଥିଲି ଯେ ଭାଇ, ପୁରା ଲୋ ବଜେଟ୍ରେ ଆମର ଯେତିକି ହେଇପାରିବ, ମିନିମମ୍ ଆମେ 4000 5000 ପର୍ଯ୍ୟନ୍ତ ଯିବା, ତାଠୁ ଉପରକୁ ଆଉ ଯିବାନି, କାରଣ ବହୁତ ରେଞ୍ଜର ଭାଇଙ୍କ ପାଖରେ ଅଛି କଲେକ୍ସନ୍। ଆପଣମାନେ ଚାହିଁଲେ ଆସିକି ଦେଖିପାରିବେ। ଏଇଟା ବି କଲର୍ ମୋତେ ବଢ଼ିଆ ଲାଗୁଛି, କଲର୍ଟା ମସ୍ତ ହେଇଛି। କଲର୍ ୟୁନିକ୍ ୟୁନିକ୍ କଲର୍ ଆସୁଛି, ମସ୍ତ ଅଛି। ଆପଣମାନେ ଟ୍ରାଏ କରନ୍ତୁ ଥରେ ଥରେ। ଏଇଟା ଆସୁଛି ଟିସୁ ସିଲ୍କ, ତ ବହୁତ ବଢ଼ିଆ ୱାର୍କ ହେଇଛି। କଲର୍ କମ୍ବିନେସନ୍ ବି ବଢ଼ିଆ ଲାଗୁଛି। ପୁରା ସାଇନ୍ ବହୁତ ମାନେ ଜବରଦସ୍ତ ସାଇନ୍ ଅଛି। ନ୍ୟୁଲି ମ୍ୟାରେଡ୍ ବି ଆକୁ ପିନ୍ଧିପାରିବେ, ଏଜେଡ଼ ଲୋକ ବି ପିନ୍ଧିପାରିବେ। ଏମିତି ନାହିଁ ଯେ କି ଆପଣ ପିନ୍ଧିପାରିବେ ତ ଆମେ ପିନ୍ଧିପାରିବୁନି, ସେମିତି କିଛି ନାହିଁ, ସମସ୍ତେ ପିନ୍ଧିପାରିବେ। କଲର୍ ମସ୍ତ ଅଛି ଆଉ ବଟଲ୍ ଗ୍ରୀନ୍ ବର୍ଡ଼ର ରହୁଛି। ବ୍ଲାଉଜ୍ ବି ବୋଧେ ବଟଲ୍ ଗ୍ରୀନ୍ ହିଁ ଆସିବ।
ବଟଲ ଗ୍ରୀନ୍।
ହଁ। ବ୍ଲାଉଜ ବି ବ୍ଲାଉଜ ବି ଅଛି ଆର ବଟଲ୍ ଗ୍ରୀନ୍।
ବ୍ଲାଉଜ ୱାର୍କ ଅଛି।
ଏଇଟା ହେଉଛି ବ୍ଲାଉଜ ପିସ୍।
ମସ୍ତ ଅଛି। ଏଇଟା ବ୍ଲାଉଜ ପିସ୍, ଏଇଟା ହେଉଛି ଶାଢ଼ୀ।
3295।
3295, 3295।
କଲର ବି ଆର ଅଛି।
3000 ସମଥିଙ୍ଗ ଆସୁଛି ପ୍ରାଇସ୍। 3295 ମାନେ 3295 ଟଙ୍କା। ଏଇଟା ଆସୁଛି ଇକତ ସିଲ୍କ।
ଇକତ ସିଲ୍କ।
ୱାଓ, ବ୍ଲାକ୍ ଆଉ ରେଡ୍, ଏଇଟା ତ ସମସ୍ତଙ୍କର ପ୍ରେମ ହେଇଯାଉଥିବ ଆ ସାଙ୍ଗରେ। ଆଉ ବ୍ଲାକ୍ ଆଉ ରେଡ୍ ମାନେ ଇକତ ସିଲ୍କ। ଆର କ'ଣ କହିଲେ ଭାଇ ପ୍ରାଇସ୍? ଗୋଟେ ହାଇ ରେଞ୍ଜର ଆସୁଛି।
ଏଟା 4395। ଆର ହାଇ ରେଞ୍ଜର ଗୋଟେ ଆସୁଛି 15,000, 14,000। ତାର ଏଟା କମ୍ ରେଞ୍ଜର ଅଛି।
15,000 କମ୍ ରେଞ୍ଜର ଆସୁଛି। ଏଇଟା 4000, 4000 ସମଥିଙ୍ଗ ଆର ପ୍ରାଇସ୍ ଆସୁଛି। ଆର ହାଇ ରେଞ୍ଜର ବି ଆପଣ ଯଦି ଦାମିକିଆ ଆପଣ ଚାହୁଁଛନ୍ତି ପୁରା ପିଓର, ତ ସେଇଟା ବି ଆସୁଛି 15,000, 20,000 ଆପଣଙ୍କ ରେଞ୍ଜ। ଆପଣଙ୍କର ଯଦି ଯେତିକି ପଇସା ଅଛି ତାହେଲେ ଆସନ୍ତୁ, ଆଉ ଯଦି ନାହିଁ ତାହେଲେ ଏଇଟା ଆପଣ ନେଇ କାମ ବି ଚଳେଇ ପାରିବେ। କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି କ'ଣ? ଘାଟଚୋଲା ସିଲ୍କ।
ସିଲ୍କ।
ଘାଟଚୋଲା ସିଲ୍କର ଏଇଟା ଶାଢ଼ୀ। ଏଇଟା ବି ବଢ଼ିଆ ହେଇଛି, ପୁରା ସଫ୍ଟ ଅଛି। ଏଇଟା ମୋତେ ଲାଗୁଛି ରାଣୀ ମୁଖାର୍ଜୀ ବୋଧେ ପିନ୍ଧିଥିଲା।
ଆଜ୍ଞା।
ନା, ରାଣୀ ମୁଖାର୍ଜୀ ବୋଧେ ଦୁର୍ଗା ପୂଜା ଟାଇମରେ, କୋଉ ଗୋଟେ ଇୟରରେ ସେ ପିନ୍ଧିଥିଲା, ମୁଁ ଦେଖିଥିଲି।
ଦୁର୍ଗା ପୂଜା ଟାଇମରେ।
ମୋର ବି ବହୁତ ଚଏସ୍ ହେଇଛି ଏ ଶାଢ଼ୀଟା। ଆର ପ୍ରାଇସ୍ କେତେ?
1995 ଟଙ୍କା।
ମାତ୍ର
ଆର ବ୍ଲାକ୍ କଲର ଆଉ କ୍ରିମ କଲର।
ବ୍ଲାକ୍ ବି ଅଛି ନା?
ଆଜ୍ଞା।
ଆର ବ୍ଲାକ୍ଟା ବି ଟିକେ ଦେଖେଇବେ।
ଆଜ୍ଞା।
ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ରିମ୍ କଲର, କ୍ରିମ୍ରେ ରେଡ୍ କଲରର ୱାର୍କ ଅଛି, ମାନେ ରେଡ୍ କଲର ବର୍ଡର ଯାଇଛି। ମସ୍ତ ହେଉଛି। ଏଥିରେ କିଛି ଆଉ ଦେହରେ ଆପଣଙ୍କୁ ଏକ୍ସଟ୍ରା ଇଏ କରିବାକୁ ପଡ଼ିବନି। ପୁରା ଆଉ ଗୋଟେ ଶାଢ଼ୀ, ମାନେ ସେଇ ଶାଢ଼ୀର ଘାଟଚୋଲା ସିଲ୍କର ଏଇଟା ହେଉଛି ବ୍ଲାକ୍ରେ ରେଡ୍। ଗୋଟେ ଆପଣ ଅଫ୍ ହ୍ୱାଇଟ୍ ଦେଖିଲେ, ଏଇଟା ହେଉଛି ବ୍ଲାକ୍ରେ ରେଡ୍।
2495 ମାତ୍ର ଏଇଟା।
କ'ଣ ଆର ନାଁଟା?
ସଫ୍ଟ ସିଲ୍କ ଏଟା।
ସଫ୍ଟ ସିଲ୍କ, 2495 ମାତ୍ର। କଲର କମ୍ବିନେସନ୍ ବହୁତ ବଢ଼ିଆ ଅଛି। ହାଲକା ବି ଅଛି, ଆଞ୍ଚଲ ବି ବଢ଼ିଆ ୱାର୍କ ହେଇଛି। ଭଲ ଲାଗୁଛି, କଲର ଭଲ ଲାଗୁଛି। ଆର ବ୍ଲାଉଜ ପିସ୍ଟା ବି ମୁଁ ଦେଖେଇ ଦେଉଛି, କାହିଁକିନା ଲୋକ ଶାଢ଼ୀ ଦେଖିବେ, ପୁଣି ବ୍ଲାଉଜଟା କେମିତି ଜାଣିବାକୁ ଚାହିଁବେ ନା। ତ ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆସିବ ବ୍ଲାଉଜ, ଏଇଟା ଆସିବ ଶାଢ଼ୀ।
ହେଭି କାମ ଅଛି।
ଦେଖାଉଛି, ଏଇଟା ବ୍ଲାଉଜ ଆସିବ, ତ ଏଇଟା ଶାଢ଼ୀ।
ସଫ୍ଟ ମେଟାଲ ଅର୍ଗାନଜାର ଅଛି, ସଫ୍ଟ ମେଟାଲ ଫ୍ୟାନ୍ସି ଉପରେ ଏଟା।
Party wear.
ଆଜ୍ଞା।
ପୁରା ପାର୍ଟି ୱେୟାର।
କଲର ବି ବହୁତ ବଢିଆ ବଢିଆ ଆସିବ ଆର କଲର ସବୁ। ରେଞ୍ଜ ବି ଆପଣଙ୍କୁ କହିଦେବୁ।
ରେଞ୍ଜଟା?
ରେଞ୍ଜଟା ଅଛି 2395।
ଆଚ୍ଛା, 2300।
2395।
2395।
ମାନେ ପାର୍ଟି ୱାର୍କ ପିନ୍ଧିକି ଯାଇପାରିବେ, ଲାଇଟ୍ ୱାର୍କ ରହିବ ଏଟା ପୁରା।
ଆର ୱାର୍କ ବି ଆପଣ ଦେଖିପାରୁଥିବେ, ମୟୂର ହେଇଛି ଆଉ ସେଇ ସବୁ ଷ୍ଟୋନ୍ ଲାଗିଛି। ସାଇନିଂ ବଢ଼ିଆ ଅଛି। ସାଇନିଂ ପକେଇଲେ ବଡିରେ ଆପଣମାନେ ଦେଖିପାରୁଥିବେ କେତେ ସାଇନ୍ କରୁଛି। ବଢ଼ିଆ ତ ଲାଗୁଛି। ଆ ଦେହରେ ବ୍ଲାଉଜ ହେଇସାରିଲା ପରେ ଆପଣ ଯେତେବେଳେ ପୁରା ଗେଟଅପ୍ରେ ପଳେଇ ଆସିବେ, ତ ସମସ୍ତେ ଫିଦା ହେଇଯିବେ ପୁରା କି ୱାଓ, କେଉଁଠୁ ଆଣିଛୁ ଶାଢ଼ୀ? ତ ମୁଁ ତ ପ୍ରାୟ ଶାଢ଼ୀ ଏଇ ଦୋକାନରୁ ହିଁ କିଣିକି ନିଏ। ଆଉ ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରନ୍ତି, ଦିଦି କେଉଁଠୁ ଆଣିଛ ଶାଢ଼ୀ? ତ ମୁଁ ଆଉ କହିଲିନି କେଉଁଠୁ ଆଣିଛି, ସିଧା ଆସିକି ଦେଖେଇ ଦେଉଛି ଦୋକାନ କି ଏଇଠୁ ହିଁ ମୁଁ ନିଏ ସବୁ ଶାଢ଼ୀ। ମୋର ପାର୍ଟି ୱେୟାର ହେଲା କିମ୍ବା ଯେଉଁ ବି ଶାଢ଼ୀ ମୁଁ ଆସିକି ନିଏ, ଏଇଠୁ ନିଏ। ମୋ ପୁଅ ବ୍ରତଘର ଟାଇମ୍ରେ ବି ସବୁ ଶାଢ଼ୀ ମୁଁ ଏଇଠୁ ହିଁ ଆସିକି ନେଇଥିଲି। ଯେଉଁମାନେ ଦେଖିଛନ୍ତି ବ୍ଲଗ୍, ସେମାନେ ଜାଣିଥିବେ। ବ୍ରାଇଡାଲ।
ଏବେ ଆଗକୁ ବାହାଘର ଫାହାଘର ଅଛି, ବ୍ରତଘର ଅଛି। କିଛି ବ୍ରାଇଡାଲ କମ ରେଞ୍ଜର ବ୍ରାଇଡାଲ ପାଇବେ ଆପଣ।
ବାହାଘର ମୁଁ ଆଉଥରେ ବାହା ହେଇ
ପୁରା ଲାଇଟ୍ ରହିବ, କିନ୍ତୁ ପାର୍ଟି ୱେୟାର ବି ପିନ୍ଧି ପାରିବେ, ଦୁଲହନ ବି ପିନ୍ଧି ପାରିବେ।
ଦୁଲହନ ବି ପିନ୍ଧି ପାରିବେ ଯଦି।
ମାତ୍ର 3695 ଟଙ୍କା।
ଦୁଲହନ ମାତ୍ର 3600। ବ୍ଲାଉଜରେ ବି ୱାର୍କ ଅଛି।
ଆଉ ବହୁତ ବହୁତ ବଢିଆ ବଢିଆ କଲର ଆସିବ, ବ୍ଲାଉଜ ୱାର୍କ ଆସିବ, ବଢିଆ ଆସିବ।
ବ୍ଲାଉଜରେ ୱାର୍କ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ବ୍ଲାଉଜ ପିସ୍ର ୱାର୍କ ଅଛି। ଆଉ ଶାଢ଼ୀର ତ ଏତେ ସୁନ୍ଦର କଲର, ମୁଁ କହିପାରିବିନି।
ଦୁଲହନ ବି ପିନ୍ଧି ପାରିବେ, ପାର୍ଟି ୱେୟାର ଯାଇପାରିବେ।
ସମସ୍ତେ ପିନ୍ଧିପାରିବେ, ଆମେ ବି ପିନ୍ଧିପାରିବେ, ମୁଁ ବି ପିନ୍ଧିପାରିବି।
ପିନ୍ଧିପାରିବେ,
ମୋର ବି ଏତେ ବୟସ ହେଇନି, ମୁଁ ବି ପିନ୍ଧିପାରିବି। ଭାଇଙ୍କର କହିବାର ମାନେ ହେଉଛି ଏଇଆ ନା?
ଆଜ୍ଞା।
ଆଜ୍ଞା।
ପିନ୍ଧିକି ଯାଇପାରିବେ, ପୁରା ଲାଇଟ୍ ରହିବ, ହେଭି କାମ ଭଳିଆ ରହିବ।
ହେଭି।
ବ୍ଲାଉଜ ବି ୱାର୍କ ଅଛି ଏଥିରେ।
ହେଭି ବି ଅଛି, ହେଭି ବି ଲାଗୁଛି।
ରେଞ୍ଜ ବହୁତ ବଢିଆ ରେଞ୍ଜ ଅଛି ମ୍ୟାଡାମ। 3595 ଅଛି ମାତ୍ର।
35।
ମାନେ 3595 ଟଙ୍କା ଏଇଟା।
ବଢିଆ ଲାଗୁଛି। Actually ମୁଁ ଗୋଟେ ଶାଢ଼ୀ ଉପରେ ଏଇଟା ପକଉଛି, ମେ ବି ଆପଣଙ୍କୁ ପରଫେକ୍ଟ କଲର ଆସୁନଥିବ, ବଟ୍ ଆର କଲର ବହୁତ ହି ବଢିଆ ଅଛି।
ବ୍ଲାଉଜ ୱାର୍କ ବି ବଢିଆ ଅଛି ମ୍ୟାଡାମ ଆର। ସୁନ୍ଦର ସୁନ୍ଦର କଲର ଆର ପାଞ୍ଚଟା ପାଇବେ।
ହଁ, ଆପଣଙ୍କ କଲର ଯଦି ଡାର୍କ ବି ଅଛି ନା, ଆକୁ ପିନ୍ଧିଦେବେ, ଆଉ ଟିକେ ଗୋରା ଦେଖାଯିବ।
ତାର ପର୍ପଲ କଲର ବି ଆସିବ ମ୍ୟାଡାମ।
ପର୍ପଲ, ଏଇଟା ପର୍ପଲ ନାହିଁ, ଏଇଟା ହଉଛି ୱାଇନଟା।
ୱାଇନ୍ କଲର ଏପଟେ ପକେଇ ଦେଖିଦିଅନ୍ତୁ।
ଠିକ ଅଛି। ଦେଖନ୍ତୁ, ଏଇଟା ହଉଛି ୱାଇନ୍। ଆର ଦିଟା କଲର ଆସୁଛି ନାଇଁ?
ଆଜ୍ଞା।
ଗୋଟେ ଆସୁଛି ଏଇଟା ବ୍ଲୁ ଟାଇପ୍ର, ଆଉ ଗୋଟେ ଆସୁଛି ଏଇଟା ଇଏ। କୋଉଟା ଭଲ ଲାଗୁଛି ରେ ପିଲାମାନେ, କୁହ, ମୁଁ ଗୋଟେ ନେଇକି ପଳେଇବି ଆଉ।
ଏଇଟା।
ଏଇଟା ନୂଆ ବାହା ହେବି।
ବଢ଼ିଆ ଲାଗୁଛି କଲର୍।
ପୁରା ଟିସୁର ଅଛି ଟାଇପର, ପୁରା ଲାଇଟ୍ ରହିବ।
ଆର କ'ଣ ଆସୁଛି ପ୍ରାଇସ୍?
ପ୍ରାଇସ୍ ମାତ୍ର ଆସିବ ଆର, ଦେଖିଦେବ ଆପଣଙ୍କୁ କହିକି, 4295, ମାନେ 4295। ବ୍ଲାଉଜ ୱାର୍କ ବଢିଆ ଦେଇଛି ଏଥିରେ। କି ସୁନ୍ଦର ଅଛି ଏଟା ପୁରା କାମ।
ମସ୍ତ ଅଛି। ଦେଖନ୍ତୁ, ବ୍ଲାଉଜର ୱାର୍କଟା ଦେଖନ୍ତୁ, ମସ୍ତ ଅଛି। ମାନେ ଆଉ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି।
ଏଇଟା ଆପଣ ବ୍ୟାକ୍ ସାଇଡ୍ ରହିବ।
ବ୍ୟାକ୍ ସାଇଡ୍ ଆପଣ ବ୍ୟାକ୍ ସାଇଡ୍ରେ କ'ଣ, ଆପଣ ଫ୍ରଣ୍ଟ ସାଇଡ୍ ରଖିପାରିବେ ଯଦି ଆପଣ ଇଏ ଡିଜାଇନ କରୁଛନ୍ତି, ଯେମିତିକି କ'ଣ କୁହନ୍ତି, ପ୍ରିନ୍ସେସ୍ କରିପାରିବେ।
ଏଇଟା ଆପଣ ହାତ ରହିବ ଦିଟା। Front side ରହିପାରିବେ। ପ୍ରିନ୍ସେସ୍।
ସେମିତି କିଛି ନାହିଁ। ଆଜିକାଲି ତ ଷ୍ଟାଇଲ୍ ଚାଲିଛି, ଯାହା ଆମର ଷ୍ଟାଇଲ୍ ଚାଲିଛି ଆମେ ସେଇଆ ପିନ୍ଧିବୁ।
ମାନେ ଜିମି ସିଲ୍କ କହିଲେ ଚଳେ ଏଇଟା।
Jimmy silk.
Silk.
Jimmy silk, Jimmy Choo ଗୋଟେ ଶାଢ଼ୀ ଆସିଲା, ଏବେ ଜିମି ସିଲ୍କ ଆସିଲାଣି।
ଆଜ୍ଞା, କାହିଁକିନା ଏଇଟା ସମସ୍ତେ ପିନ୍ଧିପାରିବେ, ସମସ୍ତେ କିଣି ବି ପାରିବେ ଏଇଟା।
କ'ଣ ଏଇଟା ଆକ୍ଚୁଆଲି?
ଟିସୁର ଅଛି। ଟିସୁର ଗୋଟେ କଷ୍ଟଲି ଅଛି, ତାର ଗୋଟେ କମ୍ ଦାମ ଏଇଟା ଆସିବ।
ଟିସୁ ତ ଆମେ ଶୁଣିଛୁ ସବୁ କଷ୍ଟଲି ହିଁ ଆସୁଛି, କମ୍
ତାର ଗୋଟେ କମ୍ ରେଞ୍ଜର ଭଲ ଭେରାଇଟି, ଭଲ କଲର ବି, ବହୁତ କଲର ଆସିବ। ସାଇନ୍ କରିବ ବଢିଆ। କଣ୍ଟ୍ରାଷ୍ଟ ବ୍ଲାଉଜ ବି ରହିବ ଏଥିରେ ବଢିଆ।
ମେରୁନ୍ ମେରୁନ୍।
ମାନେ ପାଟର ଲୁକ୍ ରହିବ ପୁରା ଏକଦମ।
ଏଇଟା ବି ଗୋଟେ ମେହେନ୍ଦି ଟାଇପର କଲର, ପାଟର ଲୁକ୍ ଆସୁଛି। ମାତ୍ର 1600 କେତେ ଟଙ୍କାରେ ଆପଣଙ୍କୁ ପାଇବେ। ଆପଣ ପିନ୍ଧିକି 1600 ଟଙ୍କାର ଶାଢ଼ୀ ପିନ୍ଧିକି ଆପଣ କହିବେ 16,000 ଟଙ୍କାର ମୁଁ ପିନ୍ଧିଛି।
1695।
ଦେଖନ୍ତୁ, ମସ୍ତ ଅଛି ଶାଢ଼ୀ, ଜବରଦସ୍ତ, ବଢ଼ିଆ ଲାଗୁଛି ଶାଢ଼ୀ। 1600 ଟଙ୍କା ମାତ୍ର, ମାତ୍ର 1600 ଟଙ୍କା।
ଆମେ ଏବେ ଦେଖିବୁ କିଛି କାଞ୍ଜିବରମ ପାଟ।
କାଞ୍ଜିବରମ, ଆଚ୍ଛା।
ଏବେ କାଞ୍ଜିବରମ ପ୍ଲେନ୍ ଆସୁଥିଲା, ଏବେ ୱାର୍କ ବାଲା ଆସିଛି ଏଇଟା।
ତ କାଞ୍ଜିବରମ ମାନେ ତ ବହୁତ ରେଟ୍ ଆସିବ।
4295 ମାତ୍ର।
ମାତ୍ର?
ମାତ୍ର 4295।
ଆଚ୍ଛା, ଆମେ ଶୁଣିଛୁ କାଞ୍ଜିବରମ ପାଟ ମାନେ 20-25, 20-25 ହଜାର।
ସବୁ ରେଞ୍ଜର ଅଛି ଆଜ୍ଞା। ଆର 4295 ନେଇକି 15,000 ପର୍ଯ୍ୟନ୍ତ ଅଛି, 17,000।
ଆଚ୍ଛା, 4000 କେତେରୁ ଆରମ୍ଭ ପର୍ଯ୍ୟନ୍ତ ରେଞ୍ଜର ଅଛି ସଗୁନରେ ଶାଢ଼ୀ।
4295।
ସଗୁନରୁ ପଳେଇ ଆସିଲିଣି, ଏବିକା ଯିବି ପୁଅଙ୍କୁ, ଛୁଆଙ୍କୁ ସ୍କୁଲରୁ ଆଣିବାକୁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି ଶାଢ଼ୀର। ଆପଣମାନେ ଥରେଟେ ଟ୍ରାଏ କରିକି ଦେଖିପାରିବେ ଯେ କି ଅଲଗା ଦୋକାନ ଅପେକ୍ଷା ଆଙ୍କ ଦୋକାନ ବି ବହୁତ ଭଲ କଲେକ୍ସନ୍ ଅଛି ଆଉ ପ୍ରାଇସ୍ ପୁରା ରିଜନେବଲ୍ ଅଛି। ଥରଟେ ଟ୍ରାଏ କରିବେ। ଖୋଲ, ସେ ବସିବ। କ'ଣ ନେଇଛୁ? ଅନାର। ଓହ, ଲି ଆସିବ ତାର, ଆଉ ସେ ଅନାର ନେଇକି ଜାଳିବ ଆଜି। ରେଡ଼ି ହେଇକି ଯାଉଛି। ଆଉ ମୋ ସିଷ୍ଟର ଆସିଗଲା ତ ସେ ମମ୍ମି ଟିକେ ଘୁମଉଛି ତାର ଘରେ ଅପେକ୍ଷା କରି କରିକିରି। ଏମାନଙ୍କ ପାଇଁ ଆମେ ରୋଷେଇ କଲୁ, କିନ୍ତୁ ସିଏ ଗଲା ତାର ଇଏରେ ଖାଇଦେଲା। ହାପି ତ ଆସିନି, ସିଏ ଏକା ଆସିଛି, କାହିଁକିନା ହାପିର ଛୁଟି ହେଇନି। ଲି ଆସିବ, ଆସିବ। ବିଶୁ ନନା ଆସୁଥିବ। ଇଏ ଦେଖନ୍ତୁ, ସିଏ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି। ଗାଡ଼ି ଯାଇ ଛକ ପାଖରେ, ଇଏ ଦୌଡ଼ୁଛି ରାସ୍ତାରେ। କ'ଣ କହିବ? ଗାଡ଼ି ଯାଇ ଅଛି। ଦେଖନ୍ତୁ, ଇନୋଭା ଯୋଉଠି, ମୋ ପୁଅ ଦୌଡ଼ି ଦୌଡ଼ି ସେଠିକି ଗଲାଣି। ଏଇ ଇନୋଭାଟା ଯେଉଁ ଆସୁଛି, ତାରି ଭିତରେ ଆସୁଛନ୍ତି ମହାରାଣୀ ଭିକ୍ଟୋରିଆ। ହଁ। ଆସେ ଆସେ। ତୋ ପର୍ସ ପାଣି ବୋତଲ ଗଳିଗଲା। ଦେଖ, ବାଣ ଆଣି ଫୁଟେଇଲେଣି। ଲି ଆସିଛି ନା ଏଇ ରାଷ୍ଟ୍ରପତି ଆସିଛନ୍ତି ବା।
भाई, यहाँ पे क्या हो रहा है? भाई, यहाँ पे क्या हो रहा है? भाई, ये कहाँ फंस गया भाई मैं? भाई, ये क्या हो रहा है भाई?
ଦେଖନ୍ତୁ ତୋର ଆରେ କ'ଣ ତମେ ଖାଲି ବାଣ ଗୁଡ଼ା ସୁଡ଼ୁ ସୁଡ଼ୁ ଆମକୁ ଭିଡ଼ିଓ କରେଇଦେଲନି।
50 बार बोले हैं, पढ़ने निकले वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଲି ଆସିଛି, ଉଠା, ଆମ ଲି ଆସିଛି। ଆଉ ଅଛି? ଆଉ କେତେବେଳେ ବାହାରିବ? ଆ, ତାର ସରିଗଲା ବାଣ ସବୁ। ତାର ହଁ, ମତେ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୋ ସିଷ୍ଟର ଆସିଲା ଆଉ ଏମାନେ କେମିତି ବାଡ଼ ଫୁଟଉଛନ୍ତି, ଅନାର ବାଡ଼ ଆଣିକି, ଅନାର ଆଣିକି ତା ଆଗରେ ଲଗାଉଛନ୍ତି। ଶୋଇ ପଡ଼ିଛି। କିଏ, ଭାନୁ? ଇଲୋ ବୋପା, ସେ କେମିତି ହଉଛି? ସିଏ ପୁଣି ଚିହ୍ନି ପାରିବନି।
ଭାନୁ
ସିଏ ପୁରା ଉଚ୍ଛନ୍ନ। ହଁ, ଭାନୁ ପୁରା ଉଚ୍ଛନ୍ନ। ଚାଟି ପକେଇବ ହାତ ଧ। ଭାଇନା ନାହାନ୍ତି ବା, ଛତିଆ ଆସିବେ ଆଉ। ସେ ଏଇନା ଖୋଜି ଯାଉଛି ନା ମୂଷା, ସେ ଲି ପାଖରେ ଖାଲି ଚଢ଼ିବ।
ଚାଲ।
ଓ ସିଏ, ହଁ, ଆଉ ତାର କ'ଣ ହେଇଯାଉଛି ଆଉ। ଓହୋ।
ମମି ପାଇଁ ରାମକୋ ଟେବୁଲ ହେଇଛି, ଏମିତି ପଖାଳ ଖାଉଛି।
ସେଇଥିରେ ଏଇ ଟେବୁଲ।
ତଳୁଆ ହେଇଯାଇଥିଲା ତ, ଏଇଟା ପୁରା ପରଫେକ୍ଟ ହଉଥିବ ଆଉ।
ସିଏ କ'ଣ ହଉଛି ସେ ଭାନି ପାଞ୍ଚ ମାଇପରେ ପଞ୍ଚେଇ। ମନ୍ଦିରରେ କ'ଣ ଖାଇଲୁ? ମନ୍ଦିରରେ ଖାଇଲୁ, ଭଲ ଥିଲା?
ଡାଲମା, ଖଟା, ଆଉ ଦିଟା କଣ ମିକ୍ସ ତରକାରୀ କହିଲା ତ ସବୁ। 100 ଟଙ୍କାରେ ଶାନ୍ତି।
100 ଟଙ୍କାରେ ଶାନ୍ତି। ଭଲ।
ଚାବି ଆଉ ଗୋଟେ ଅଛି, ସେଥିରେ ପର୍ସ।